ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଏପ୍ରିଲ ମାସ 2 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଅଛି, ଆଜିଠୁ ସୁଭଦ୍ରା ଯୋଜନାରେ ନୂତନ ପଞ୍ଜୀକରଣ। ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଆଜିଠୁ ସୁଭଦ୍ରା ଯୋଜନା ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ସୁଭଦ୍ରାରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ଆଜିଠାରୁ ଏପ୍ରିଲ 30 ଏକ ମାସ ଯାଏଁ ପଞ୍ଜୀକରଣ ଅବଧି ରହିଛି। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ସମସ୍ତ ଅଙ୍ଗନବାଡି କେନ୍ଦ୍ର, ଏଡବ୍ଲ୍ୟୁସି ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଆବେଦନ ପାଇଁ ଫର୍ମ ଦିଆଯିବ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026ରୁ 2027 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ସେପଟେ ରାଜ୍ୟ ସରକାରଙ୍କ ପ୍ରମୁଖ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ପ୍ରଭାବରେ ହିତାଧିକାରୀମାନଙ୍କ ସଞ୍ଚୟ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇର ଗବେଷଣା ଶାଖା ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଞ୍ଚୟରେ 45% ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର ରହିଛି, ଆଜିଠାରୁ ଓଡ଼ିଶା ସହ 11 ରାଜ୍ୟରେ ଜନଗଣନା, ଲୋକଙ୍କୁ ପଚରାଯିବ 33 ପ୍ରଶ୍ନ। ଦେଶରେ ଆଜିଠୁ ଆରମ୍ଭ ହେଉଛି ଜନଗଣନା। ଦୁଇଟି ପର୍ଯ୍ୟାୟରେ ଚାଲିବ ଏହି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସହ 11ଟି ରାଜ୍ୟରେ ଜନଗଣନା କରାଯିବ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ ଜନଗଣନା କରାଯିବ। ପ୍ରଥମ 15 ଦିନ ସ୍ୱଗଣନା ହେବ। ଏପ୍ରିଲ 16 ତାରିଖ ଠାରୁ ମେ 15 ତାରିଖ ଯାଏଁ ଜନଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ନୂତନ ବ୍ୟବସ୍ଥା ଭାବେ ସେଲ୍ଫ ଏନ୍ୟୁମରେସନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହା ଅନୁସାରେ ଏପ୍ରିଲ 1 ଠାରୁ 15 ପର୍ଯ୍ୟନ୍ତ ଲୋକମାନେ ନିଜ ଅନଲାଇନ ମାଧ୍ୟମରେ ତାଙ୍କର ପରିବାର ଓ ଘର ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବେ। ଏହାପରେ ଏପ୍ରିଲ 16 ଠାରୁ ମେ 15 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ଘରେ ଘରେ ଯାଇ ସରକାରୀ କର୍ମଚାରୀମାନେ ସର୍ଭେ କାମ କରିବେ। ପ୍ରାୟ 1 ଲକ୍ଷରୁ ଅଧିକ ଏନ୍ୟୁମେରେଟର ଓ ସୁପରଭାଇଜର ଏହି କାର୍ଯ୍ୟରେ ନିଯୁକ୍ତ ହେବେ। ଏହି ପର୍ଯ୍ୟାୟରେ ଘରର ପ୍ରକାର, ପାଣି, ବିଦ୍ୟୁତ, ଶୌଚାଳୟ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କିତ ପ୍ରାୟ 33ଟି ପ୍ରଶ୍ନ ପଚରାଯିବ। ଏହି ସମସ୍ତ ତଥ୍ୟ ମୋବାଇଲ ଆପ୍ ମାଧ୍ୟମରେ ସଂଗ୍ରହ କରାଯିବ। ଏଥର ଜନଗଣନା ପାଇଁ କୌଣସି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। ସରକାର କହିଛନ୍ତି ଯେ ଏହାକୁ ସହଜ ଓ ସୁବିଧାଜନକ କରିବା ପାଇଁ ଏମିତି ବ୍ୟବସ୍ଥା ନିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ, ଯାହା 2027 ଫେବୃଆରୀରେ ହେବ, ଯେଉଁଥିରେ ଲୋକସଂଖ୍ୟା, ଆର୍ଥିକ ଓ ସାମାଜିକ ତଥ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର ରହିଛି, ମାସ ଆରମ୍ଭରୁ 195 ଟଙ୍କା ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। ଏବେ ଏତେ ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର। କେନ୍ଦ୍ର ସରକାର ପୁଣି ଥରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ଦର ଆଜିଠାରୁ ଲାଗୁ ହୋଇଛି, ଯାହାର ସିଧାସଳଖ ପ୍ରଭାବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟବସାୟ ମାଲିକଙ୍କ ଉପରେ ପଡ଼ିବ। 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 218 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳସ୍ୱରୂପ ବିଭିନ୍ନ ସହରରେ ମୂଲ୍ୟ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ 194 ଟଙ୍କା, ଚେନ୍ନାଇରେ 203 ଟଙ୍କା, ମୁମ୍ବାଇରେ 196 ଟଙ୍କା ଓ କୋଲକାତାରେ 218 ଟଙ୍କା ବୃଦ୍ଧି ପାଇବ। କିନ୍ତୁ ଏଥର ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବୃଦ୍ଧି ପରେ ନୂତନ ମୂଲ୍ୟ। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏକ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ପୂର୍ବ 1884.50ରୁ ବୃଦ୍ଧି ପାଇ 2078.50 ହୋଇଛି। କୋଲକାତାରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 2208 ଟଙ୍କା ହୋଇଛି। ମୁମ୍ବାଇରେ ଏହାର ମୂଲ୍ୟ 2031 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ଏହି ସିଲିଣ୍ଡର ଏବେ 2246.50ରେ ଉପଲବ୍ଧ ହେବ। ପାଟନାରେ ଏକ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 2365 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଜୟପୁରରେ ଏହାର ମୂଲ୍ୟ 2031 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, ବିଜୁ ବାବୁ ସର୍ବଦା ଜଣେ ମହାନ ରାଷ୍ଟ୍ରନେତା ଥିଲେ, ରହିବେ, ନିଃସର୍ତ୍ତ କ୍ଷମା ମାଗି କହିଲେ ସାଂସଦ ନିଶିକାନ୍ତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ସବୁଠି ନିନ୍ଦା କରାଯାଇଥିଲା। ବିଜୁବାବୁଙ୍କର ଅସମ୍ମାନରେ ରାଜ୍ୟ ବିଧାନସଭାରେ କମ୍ପନ ହୋଇଥିଲା। ବିଜେଡି, କଂଗ୍ରେସ, ସିପିଆଇଏମ୍ ମିଳିତ ସ୍ୱରରେ ଏହାର ପ୍ରତିବାଦ କରିଥିଲେ। ନିନ୍ଦା ପ୍ରସ୍ତାବ ଅଣାଯାଉ ବୋଲି ଦାବି କରିଥିଲେ। ବିବାଦୀୟ ବୟାନ ଦେବା ପରେ ଏବେ ନିଃସର୍ତ୍ତରେ କ୍ଷମା ମାଗିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆ ଏକ୍ସରେ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ନିଶିକାନ୍ତ ଦୁବେ ଲେଖିଛନ୍ତି, ଗତ ସପ୍ତାହରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ମୁଁ ନେହେରୁ ଗାନ୍ଧୀ ପରିବାର ବିଷୟରେ କହିଥିଲି। ଭାରତର ପ୍ରମୁଖ ନେତାମାନଙ୍କ ମଧ୍ୟରେ ସ୍ଥାନ ପାଇଥିବା ସମ୍ମାନିତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ସାମିଲ ଥିଲେ। ମାତ୍ର ମୋ କଥାର ଭୁଲ ଅର୍ଥ ବାହାର କରାଯାଇଥିଲା। ମୋର ମନ୍ତବ୍ୟକୁ ଭୁଲ ବ୍ୟାଖ୍ୟା କରାଯାଇଥିଲା। ପ୍ରଥମତଃ ଏହି ବୟାନ ବ୍ୟକ୍ତିଗତ ନେହେରୁଙ୍କ ବିଷୟରେ ମୋର ମତାମତକୁ ବିଜୁ ବାବୁଙ୍କ ପରି ଭୁଲ ବ୍ୟାଖ୍ୟା କରାଯାଇଥିଲା। ବିଜୁ ବାବୁ ସର୍ବଦା ଆମ ପାଇଁ ଜଣେ ମହାନ ରାଷ୍ଟ୍ରନେତା ଥିଲେ ଏବଂ ସର୍ବଦା ରହିବେ। ଯଦି ମୋର ବୟାନ କାହା ଭାବନାକୁ ଆଘାତ ଦେଇଛି, ତେବେ ମୁଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି। ପରବର୍ତ୍ତୀ ଖବର ରହିଛି, ପୁଣି ବ୍ୟାପୁଛି କରୋନାର ନୂଆ ଭ୍ୟାରିଏଣ୍ଟ, ଜାଣନ୍ତୁ ଏହାର ଲକ୍ଷଣ ବିଷୟରେ। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଖୁବ୍ ଜୋରରେ ବ୍ୟାପିବାରେ ଆରମ୍ଭ କରିଛି। ଆମେରିକାରେ କୋଭିଡ-19ରେ ନୂଆ ସବଭାରିଆଣ୍ଟ BA.3.2 ସାମ୍ନାକୁ ଆସିଛି, ଯାହାକୁ ସିକାଡା ମଧ୍ୟ କୁହାଯାଉଛି। ରିପୋର୍ଟ ମୁତାବକ ସବଭାରିଆଣ୍ଟ BA.3.2 ପ୍ରଥମ ଥର ନଭେମ୍ବର 2024ରେ ଦକ୍ଷିଣ ଆଫ୍ରିକାରେ ଡିଟେକ୍ଟ କରାଯାଇଥିଲା। ମାର୍ଚ୍ଚ 2026 ସୁଦ୍ଧା ଏହା ଆମେରିକାର 25ଟି ରାଜ୍ୟରେ ସାମ୍ପଲ୍ସରେ ମିଳିଛି। ଏହା ସହ ୟୁରୋପ ଯେପରି ଜର୍ମାନ, ଡେନମାର୍କ, ନେଦରଲ୍ୟାଣ୍ଡରେ 30% ଯାଏଁ ପହଞ୍ଚି ସାରିଛି। WHO ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ VUM ରେ ରଖିଛି। ଆସନ୍ତୁ କୋଭିଡର ଏହି ନୂଆ ସବ୍ ଭ୍ୟାରିଏଣ୍ଟ ବିଷୟରେ ବିସ୍ତୃତରେ ଜାଣିବା। କଣ ଏହି BA.3.2 ସିକାଡା ଭ୍ୟାରିଏଣ୍ଟ? ଏହି ଭ୍ୟାରିଏଣ୍ଟ ଦକ୍ଷିଣ ଆଫ୍ରିକାରେ ଡିସେମ୍ବର 2024ର ଶେଷରେ ପ୍ରଥମ ଥର ଚିହ୍ନଟ ହୋଇଥିଲା ଏବଂ 2025ରେ ଏହାର ଅଧିକ ବ୍ୟାପିଛି। ଏବେ ଏହାକୁ 20ରୁ ଅଧିକ ଦେଶରେ ଦେଖାଯାଇ ସାରିଛି। ଏହା ଓମିକ୍ରନ୍ ଭ୍ୟାରିଏଣ୍ଟର ବଂଶଜ, ଯାହା ଡିସେମ୍ବର 2021ରେ ସାମ୍ନାକୁ ଆସିଥିଲା। ଏଥିରେ ସ୍ପାଇକ୍ ପ୍ରୋଟିନରେ ପାଖାପାଖି 70ରୁ 75 ମ୍ୟୁଟେସନ ଥିବା କୁହାଯାଇଛି। ବିଶେଷଜ୍ଞଙ୍କ ଅନୁସାରେ ଏହି ଭାରିଆଣ୍ଟରୁ ଏବେ କୌଣସି ଅଧିକ ବିପଦ ନାହିଁ। ଏହା 2025ରୁ 2026 ଥଣ୍ଡାରେ ବ୍ୟାପିଥିବା ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଅଧିକ ଗମ୍ଭୀର ରୋଗ ସୃଷ୍ଟି କରୁନାହିଁ। ପରବର୍ତ୍ତୀ ଖବର ଅଛି, 2ରୁ ପୁଣି କଡ଼ାକଡ଼ି କରାଯିବ ପିୟୁସିସି ଯାଞ୍ଚ, ବୃଦ୍ଧି ହୋଇପାରେ ଜରିମାନା, 50% ଛାଡ଼ରେ ଅବଧି। ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟରେ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିର ପିୟୁସିସି କରିନଥିବେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ଯେଉଁମାନଙ୍କ ଗାଡ଼ି ଉପରେ ଟ୍ରାଫିକ ଉଲ୍ଲଂଘନ ପାଇଁ ଜରିମାନା କରାଯାଇଥିଲା, ସେମାନଙ୍କ ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ଓଟିଏସ୍ ସ୍କିମ୍ ଲାଗୁ କରାଯାଇଥିଲା। ଯେଉଁମାନେ ଧାର୍ଯ୍ୟ ସମୟ ମଧ୍ୟରେ ଜରିମାନାର 50% ଅର୍ଥ ଦେବେ, ସେଥିରେ ମୋଟ ଜରିମାନା ଅର୍ଥ କଟିଯିବ ବୋଲି କୁହାଯାଇଥିଲା। ଏହି ଅବଧି ମଧ୍ୟ ମଙ୍ଗଳବାର ଶେଷ ହୋଇଛି। ତେବେ 5 ମାସ ତଳୁ ଏହି ଓଟିଏସ୍ ସ୍କିମ୍ ଲାଗୁ ହୋଇଥିବା ବେଳେ ଇତିମଧ୍ୟରେ ମାତ୍ର 25% ଜରିମାନା ଅର୍ଥ ଆଦାୟ ହୋଇପାରିଛି। ଅର୍ଥାତ୍ ପ୍ରାୟ 1300 କୋଟି ଟଙ୍କାର ଜରିମାନା ଅର୍ଥରୁ ମାତ୍ର 150 କୋଟି ଟଙ୍କା ଆଦାୟ ହୋଇଛି। ତେଣୁ ଜରିମାନା ଅର୍ଥକୁ ଅଧିକରୁ ଅଧିକ ଆଦାୟ ପାଇଁ ଏସଟିଏ ପକ୍ଷରୁ ରାଜ୍ୟ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ପ୍ରାୟ ଗୋଟିଏ ମାସ ପାଇଁ ପୁନର୍ବାର ଏହି ଅବଧି ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜରିମାନା ପଇଠ କରିବାକୁ ଲୋକେ ଆଗ୍ରହ ଦେଖାଉଛନ୍ତି, କିନ୍ତୁ ଜରିମାନା ଅର୍ଥ କେଉଁଠି, କାହାକୁ ଏବଂ କେଉଁ ପ୍ରକ୍ରିୟାରେ ଦିଆଯିବ, ତାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, 7 ବର୍ଷ ପରେ ଭାରତ ଆସୁଛି ବିଶ୍ୱର ସବୁଠୁ ଶସ୍ତା ତେଲ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଏହାର ଫଳସ୍ୱରୂପ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ମଧ୍ୟରେ ଭାରତକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତିର ଖବର ମିଳିଛି। ପ୍ରାୟ 7 ବର୍ଷର ବ୍ୟବଧାନ ପରେ ଇରାନରୁ ଅଶୋଧିତ ତୈଳର ପ୍ରଥମ ପ୍ରେରିତ ମାଲ ଭାରତରେ ପହଞ୍ଚିବାକୁ ଯାଉଛି, ଯାହା ସିଧାସଳଖ ଏପ୍ରିଲ 4 ତାରିଖରେ ଗୁଜରାଟର ଭାଡିନାର ବନ୍ଦରରେ ପହଞ୍ଚିବ। ଏହା ହେଉଛି ସେହି ତେଲ ଯାହାକୁ ଆନ୍ତର୍ଜାତୀୟ ବଜାରରେ ସବୁଠାରୁ ସୁଲଭ ବିକଳ୍ପ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ ଏବଂ ଐତିହାସିକ ଭାବରେ ଭାରତୀୟ ରିଫାଇନାରୀ ପାଇଁ ଏକ ଲାଭଦାୟକ ପ୍ରସ୍ତାବ ବୋଲି ପ୍ରମାଣିତ ହୋଇଛି। ଜାହାଜ ଟ୍ରାକିଂ ତଥ୍ୟ ଅନୁଯାୟୀ, ପିଙ୍ଗ ସୋନ ନାମକ ଏକ ଆଫ୍ରାମାକ୍ସ ଟ୍ୟାଙ୍କର ବର୍ତ୍ତମାନର ଇରାନର ଖାର୍ଗ ଦ୍ୱୀପରୁ ଭାରତ ଅଭିମୁଖେ ଯାତ୍ରା କରୁଛି, ଯେଉଁଥିରେ ପ୍ରାୟ 6 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ରହିଛି। ଏହି ଜାହାଜ ମାର୍ଚ୍ଚ ଆରମ୍ଭରେ ଏହାର ମାଲ ଲୋଡ କରିଥିଲା ଏବଂ ପ୍ରାୟ ଗୋଟିଏ ମାସର ଯାତ୍ରା ପରେ ଭାରତରେ ପହଞ୍ଚିବାକୁ ଯାଉଛି। ଏହି ବିତରଣକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏହା ମେ 2019 ପରେ ପ୍ରଥମ ଥର ପାଇଁ ଇରାନରୁ ଭାରତରେ ତେଲ ପହଞ୍ଚିବାକୁ ଯାଉଛି। ସେହି ସମୟରେ କଠୋର ଆମେରିକାର କଟକଣା ଯୋଗୁଁ ଭାରତ ସମେତ ଅନେକ ଦେଶ ଇରାନ ତେଲ ଆମଦାନୀ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର ରହିଛି, ସାବଧାନ, ଏପ୍ରିଲ 1ରୁ ବଦଳିଗଲା ୟୁପିଆଇ ତାରିକା, ପେମେଣ୍ଟରେ ଲାଗିଲା ଡବଲ ଲକ୍। ଟଙ୍କା ପଠାଇବା ପୂର୍ବରୁ ପଢନ୍ତୁ ଏହି ଖବର। ଯଦି ଆପଣ ଚା ଦୋକାନରୁ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ପେମେଣ୍ଟ ପାଇଁ ଫୋନ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1 ଏପ୍ରିଲ 2026 ଅର୍ଥାତ୍ ଆଜିଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ ପେମେଣ୍ଟ ନିୟମାବଳୀରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହି ନୂତନ ପରିବର୍ତ୍ତନ ଆପଣଙ୍କ ଦୈନନ୍ଦିନ କାରବାର ଉପରେ ସିଧାସଳଖ ପ୍ରଭାବ ପକାଇବ। ଆପଣଙ୍କ ଟଙ୍କା ଏବେ ପୂର୍ବ ଅପେକ୍ଷା ବହୁତ ସୁରକ୍ଷିତ ହେବ, ଯଦିଓ ପେମେଣ୍ଟ ସମାପ୍ତ କରିବାକୁ କିଛି ଅତିରିକ୍ତ ସେକେଣ୍ଡ ଲାଗିପାରେ। ନୂତନ ପେମେଣ୍ଟ ନିୟମ କଣ? ଏପର୍ଯ୍ୟନ୍ତ ଆପଣ ଦୋକାନରେ ପ୍ରଦର୍ଶିତ କ୍ୟୁଆର କୋଡ୍ ଗୁଡ଼ିକୁ ସ୍କାନ କରି ଆପଣଙ୍କର 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ପ୍ରବେଶ କରି ତୁରନ୍ତ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିଲେ। କିନ୍ତୁ ଆରବିଆଇ ଏବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ କିମ୍ବା ଡୁଆଲ ଲେୟାର୍ଡ ସୁରକ୍ଷା ବାଧ୍ୟତାମୂଳକ କରି ସୁରକ୍ଷାକୁ ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି, ପେମେଣ୍ଟ ସମାପ୍ତ କରିବା ପାଇଁ କେବଳ ଆପଣଙ୍କର ପିନ୍ ପ୍ରବେଶ କରିବା ଆଉ ଯଥେଷ୍ଟ ହେବ ନାହିଁ। ଆପଣଙ୍କୁ ବର୍ତ୍ତମାନ ଏକ ଅତିରିକ୍ତ ସୁରକ୍ଷା ସ୍ତର ମଧ୍ୟ ଖାଲି କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପାଇଁ ଖୁସି ଖବର, ଆଉ 7 ଦିନ ବଢିଲା ଧାନ କିଣା ଅବଧି। ଖରିଫ ଧାନ କିଣାରେ ଭାରତ ରାଜ୍ୟ ସରକାର 7 ଦିନ ବୃଦ୍ଧି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମାର୍ଚ୍ଚ 31ରେ ଖରିଫ ଧାନ କିଣା ଅବଧି ଶେଷ ହୋଇଥିଲା। ହେଲେ ଏବେ ବି ଅନେକ ଚାଷୀଙ୍କ ଧାନ କିଣା ହୋଇନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ବିଭାଗର ଫୁଡ ଓଡ଼ିଶାର ପୋର୍ଟାଲ ଅନୁସାରେ ରାଜ୍ୟରେ ଖରିଫ ଧାନ ବିକ୍ରି କରିବାକୁ 19,27,528 ଚାଷୀ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିମଧ୍ୟରୁ ସୋମବାର ସୁଦ୍ଧା 17,84,582 ଜଣ ଚାଷୀ ଧାନ ବିକ୍ରି ହୋଇଥିଲା। ଚାଷୀଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଏବଂ ସେମାନେ ଯେପରି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଏବେ ଏହି ପ୍ରକ୍ରିୟା ଆଉ 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ଚାଷୀଙ୍କ ପାଖରେ ବୈଧ ଟୋକନ ଅଛି କିନ୍ତୁ ଧାନ ବିକ୍ରି କରିପାରି ନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ଖବର ରହିଛି, ବଡ଼ଦାଣ୍ଡରେ ହଜିଛି ଓଡ଼ିଆ ପ୍ରୀତି, ଯୁଆଡ଼େ ଦେଖିଲେ ମାଳମାଳ ଇଂରାଜୀ ଫଳକ, ସବୁଠି ଝଲସିବ ଓଡ଼ିଆ ଅସ୍ମିତା। ମୁଁ ଓଡ଼ିଆ ବୋଲି ସର୍ବଗେ ସଗର୍ବେ ସଭିଏଁ ପରିଚୟ ଦେବେ। ମାତୃଭାଷା ଓଡ଼ିଆ ପାଇବ ସର୍ବାଗ୍ରେ ସ୍ଥାନ। ସରକାରୀ ଅନୁଷ୍ଠାନ ହେଉ କି ବେସରକାରୀ ବ୍ୟବସାୟିକ ପ୍ରତିଷ୍ଠାନ, ସବୁଠି ନାମଫଳକ ଓଡ଼ିଆରେ ରହିବ। ସରକାରୀ ଗାଡ଼ିରେ ମଧ୍ୟ ଓଡ଼ିଆ ଭାଷାକୁ ପ୍ରାଥମିକତା ଦିଆଯିବ। ଏହି ସବୁ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶ ରହିଛି। ହେଲେ ପୁରୀରେ ତୁଟି ପାରିବନି ଇଂରାଜୀ ମୋହ। ସରକାରୀ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ବ୍ୟବସାୟିକ ଅନୁଷ୍ଠାନ ସବୁଠି ଓଡ଼ିଆ ଭାଷା ଉପରେ ପ୍ରଭୁତ୍ୱ ଜାହିର କରିଛି ଇଂରାଜୀ। ସରକାରୀ ଅଧିକାରୀ ନିଜ ଗାଡ଼ିରେ ଇଂରାଜୀ ଫଳକ ଲଗାଇ ବୁଲୁଥିବା ବେଳେ ସାଧାରଣ ଜନତା ସଚେତନତା ହେବା ସତ ସପନ ପାଲଟିଛି। ଆଜି ସବୁଠି ଓଡ଼ିଆ ଦିବସ ପାଳନ କରାଯାଉଥିବା ବେଳେ ପୁରୀରେ ନାମ ଫଳକରୁ ଓଡ଼ିଆ ଅସ୍ମିତା ଉଭେଇ ଚାଲିଛି। ହଜିଯାଉଛି ଓଡ଼ିଆ ପ୍ରୀତି। ପୁରୀର ଗଳି କନ୍ଦିରେ ରାଜୁତି କରୁଛି ବଙ୍ଗଳା ଭାଷା। ନିୟମ ଅନୁଯାୟୀ ନାମ ଫଳକରେ ମାତୃଭାଷା ଓଡ଼ିଆ ସବୁଠାରୁ ଉପରେ ରହିବ। ମଝିରେ ରାଷ୍ଟ୍ରଭାଷା ହିନ୍ଦୀ ଓ ଶେଷରେ ଇଂରାଜୀ କିମ୍ବା ଅନ୍ୟାନ୍ୟ ଭାଷା ରହିବ। କେବଳ ସେତିକି ନୁହେଁ, ନାମ ଫଳକରେ ବ୍ୟବହୃତ ହୋଇଥିବା ବିଭିନ୍ନ ଭାଷାର ଲିପି ମଧ୍ୟରେ ଓଡ଼ିଆ ଭାଷା ଛୋଟ ହୋଇପାରିବ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ହେଲେ ଏହି ସବୁ ନିୟମ ପୁରୀରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ପୁରୀ ବେଳାଭୂମି ଠାରୁ ଆରମ୍ଭ କରି ବଡ଼ ଦାଣ୍ଡରେ ଓଡ଼ିଆ ଉଭାନ ହେବାର ଲାଗିଛି। ପରବର୍ତ୍ତୀ ଖବର ରହିଛି, ନୂଆ ଆର୍ଥିକ ବର୍ଷ ସହ ଆଜିଠୁ ନୂଆ ଆୟକର ଆଇନ ଲାଗୁ, 6 ଦଶନ୍ଧିର ପୁରୁଣା ଆଇନ ବାଦ। ନୂଆ ଆର୍ଥିକ ବର୍ଷ ସହ ଏପ୍ରିଲ 1ରୁ ସାରା ଦେଶରେ କାର୍ଯ୍ୟକାରୀ ହେଉଛି ନୂଆ ଆୟକର ଆଇନ। ଏହା 6 ଦଶନ୍ଧି ପୁରୁଣା ପ୍ରତ୍ୟକ୍ଷ ଟିକସ ଆଇନରୁ ବାଦ ଦେବ। ଅନୁପାଳନ ବ୍ୟବସ୍ଥା, ଶବ୍ଦ ଏବଂ ଟିକସ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ଆର୍ଥିକ ବର୍ଷ ଏବେ ଆସେସମେଣ୍ଟ ବର୍ଷ ପରିବର୍ତ୍ତେ ଟିକସ ବର୍ଷ ପୂର୍ବ ଭଳି ନୂଆ ସଂସ୍କାର କାର୍ଯ୍ୟକାରୀ ହେଉଛି। ଆୟକର ଫାଇଲିଂକୁ ସରଳୀକରଣ କରିବା ଏବଂ ଟିକସଦାତାଙ୍କ ବୁଝିବା ଭଳି ଶବ୍ଦଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି। ଏହା ବାଦ ଆୟକର ରିଟର୍ଣ୍ଣ ଫାଇଲ କରିବା ସମୟରେ ସୀମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବେତନଭୋଗୀ କର୍ମଚାରୀଙ୍କ ପାଇଁ ଲାଗି ଏବେ ଅବଧି ଜୁଲାଇ 31 ଅପରିବର୍ତ୍ତିତ ରହିଛି। ଅଡିଟ୍ ଆବଶ୍ୟକତା ନଥିବା କ୍ଷେତ୍ରରେ ସ୍ୱରୋଜଗାର ଟିକସଦାତା ପ୍ରଫେସନାଲମାନଙ୍କ ପାଇଁ ଏହା ଅଗଷ୍ଟ 31 ରହିଛି। ଫ୍ୟୁଚର ଏବଂ ଅପସନ କ୍ଷେତ୍ରରେ ପ୍ରତିଭୂତି ବିନିମୟ ଟିକସ ବୃଦ୍ଧି ହୋଇଥିବାରୁ ଡେରିଭେଟିଭ ଟ୍ରେଡିଂ ମହଙ୍ଗା ହେବ। ସେହିଭଳି ଭଡ଼ା ଘର ନିୟମକୁ କଡ଼ାକଡ଼ି କରାଯାଇଛି। ଏଥିଲାଗି ଘର ମାଲିକଙ୍କ ସମ୍ପର୍କରେ ତଥ୍ୟ, ପାନ୍ ତଥ୍ୟ ପ୍ରଦାନ କରିବାକୁ ହେବ। ଉଚ୍ଚ ଏଚଆର୍ ଛାଡ଼ କ୍ଷେତ୍ରରେ ସହରଗୁଡ଼ିକର ଯୋଗ୍ୟତା ନିୟମକୁ ମଧ୍ୟ ବ୍ୟାପକ କରାଯାଇଛି। ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ ଏବଂ ଅହମ୍ମଦାବାଦ ଭଳି ସହରଗୁଡ଼ିକ ବର୍ତ୍ତମାନ ଏଥିରେ ଯୋଡ଼ି ହୋଇଛନ୍ତି। ସେହିଭଳି କର୍ମଚାରୀଙ୍କ ସମ୍ପର୍କିତ ଟିକସ ସୁବିଧାକୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆନ୍ଧ୍ରମୁହାଁ ଗ୍ରାମବାସୀ, ଓଡ଼ିଶା ମାନଚିତ୍ରରୁ ହଜିଯିବେ କି ଗୁଡ଼ି ଖୁଡ଼ି ଗ୍ରାମ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବହୁ ବାଧାବିଘ୍ନ ସହି ଅସଂଖ୍ୟ ପୂର୍ବସୂରୀ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହି ମହାନ କାର୍ଯ୍ୟକୁ ଗତିଶୀଳ କରିବା ପାଇଁ ବେସରକାରୀ ସାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଏହାର ପୁରୋଧା ସାଜିଥିଲେ। ହେଲେ ଆଜି ସେହି ସ୍ୱତନ୍ତ୍ର ପ୍ରଦେଶର ଅସ୍ତିତ୍ୱ ବଞ୍ଚାଇବାକୁ ଅନେକ ସଂଘର୍ଷ ବାଦ ପ୍ରତିବାଦ ଦେଇ ଗତି କରୁଛନ୍ତି ମହେନ୍ଦ୍ରଗିରିର ପାଦଦେଶରେ ଅବସ୍ଥିତ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଗଙ୍ଗାବାଡ଼ ପଞ୍ଚାୟତବାସୀ। ସ୍ୱତନ୍ତ୍ର ପ୍ରଦେଶ ଗଠନର ଦୀର୍ଘ 90 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ସ୍ଥାନୀୟ ପଞ୍ଚାୟତବାସୀ ନିଜର ପରିଚୟ, ପରମ୍ପରା, ସଂସ୍କୃତି ଓ ଅସ୍ୱସ୍ତିକୁ ଖୋଜି ପାରୁନାହାନ୍ତି। ବିଭିନ୍ନ ସମୟରେ ଏଠାକାର ସୀମା ନିର୍ଦ୍ଧାରଣ, ଶିକ୍ଷା, ସ୍ୱାସ୍ଥ୍ୟସେବା, ପର୍ବପର୍ବାଣୀ ଆଦିକୁ ନେଇ ମଧ୍ୟ ଅନେକ ଥର କେଉଁଠି ନା କେଉଁଠି ବିବାଦ ମୁଣ୍ଡ ଟେକୁଥିବା ନଜର ରହିଛି। ଉକ୍ତ ପଞ୍ଚାୟତ 1973 ମସିହାରେ ଅବିଭକ୍ତ କଇଁପୁର ପଞ୍ଚାୟତରୁ ଅଲଗା ହୋଇ ସମୁଦାୟ 23 ଛୋଟ ବଡ଼ ଗ୍ରାମକୁ ନେଇ ସ୍ୱତନ୍ତ୍ର ଭାବେ ଗଙ୍ଗାବାଡ଼ ପଞ୍ଚାୟତ ଗଠନ ହୋଇଥିଲା। ଏହି ପଞ୍ଚାୟତର 100% ଲୋକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଏହାର ଅବସ୍ଥିତ। ପରବର୍ତ୍ତୀ ଖବର ଅଛି, ରାତି ଅଧରେ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ ପାରିତ। ବିଧାନସଭାରେ 4 ଘଣ୍ଟାର ସରଗରମ ଆଲୋଚନାରେ ବିଲ୍ ପାସ୍। ମଙ୍ଗଳବାର ବିଧାନସଭାରେ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡରରେ ସଂରକ୍ଷଣ ବିଧେୟକ 2026 ଗୃହୀତ ହୋଇଛି। ଏହି ବିଲ୍ଟିକୁ ସିଲେକ୍ଟ କମିଟିକୁ ପଠାଇବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ଅଶୋକ ଦାସ, ଧ୍ରୁବ ଚରଣ ସାହୁ, ଗଣେଶ୍ୱର ବେହେରା ଦାବି କରିଥିଲେ। କିନ୍ତୁ ଏହାକୁ ତୁରନ୍ତ ଲାଗୁ କରିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୁକ୍ତି ବାଢ଼ିଥିଲେ। ଏହାପରେ ବାଚସ୍ପତି ସୁରମା ପାଢ଼ୀ ବିଲ୍ ଉପରେ ଆଲୋଚନା ଆରମ୍ଭ କରିଥିଲେ। ବିରୋଧୀ ଦଳର ସଦସ୍ୟମାନେ ଏହି ବିଲ୍କୁ କଡ଼ା ବିରୋଧୀ କରିଥିଲେ। ଶାସକ ଦଳ ପକ୍ଷରୁ ସନ୍ତୋଷ ଖଟୁଆ, ମାନସ କୁମାର ଦତ୍ତ, ଅମର କୁମାର ନାୟକ, ରୂପୁ ଭତ୍ରା, ଗୌରୀଶଙ୍କର ମାଝୀ, ରଘୁନାଥ ଜଗଦଳା ବିଲକୁ ପାରିତ କରିବାକୁ ଯୁକ୍ତି ବାଢ଼ିଥିଲେ। ବିଭିନ୍ନ ଧାରା ଉପରେ ସଂଶୋଧନ ଆଣିବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ କୁମାର ସାହୁ ତର୍କ କରିଥିଲେ। ସେମାନେ କହିଥିଲେ ଯେ ବିଶ୍ୱବିଦ୍ୟାଳୟକୁ ଏକକ ଭାବେ ଧରିଲେ ଯେଉଁଭଳି ଭାବେ ବିଭିନ୍ନ ବିଭାଗରେ ସଂରକ୍ଷିତ ବର୍ଗକୁ ନିଯୁକ୍ତି ଦିଆଯିବ, ଏନେଇ ସରକାର କିଛି ଫର୍ମୁଲା ପ୍ରସ୍ତୁତ କରିଛନ୍ତି କି? କେନ୍ଦ୍ର ସରକାର କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ପାଇଁ ଯେଉଁ ନିୟମ କରିଛନ୍ତି, ସେହି ନିୟମକୁ ରାଜ୍ୟରେ କାହିଁକି ଲାଗୁ କରାଯାଉଛି? ରାଜ୍ୟ ସରକାର ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ଅର୍ଥ ଦେଉଥିବାରୁ ରାଜ୍ୟକୁ ସୁହାଇଲା ଭଳି ନିୟମ କରାଯାଉ। ପରବର୍ତ୍ତୀ ଖବର ଅଛି, ବଢିଲା ପେଟ୍ରୋଲ ଡିଜେଲ ଦାମ, ଏଥର ମୁଣ୍ଡରେ ହାତ ଦେବେ ଗ୍ରାହକ। ଦେଶବ୍ୟାପୀ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ପ୍ରିମିୟମ ଡିଜେଲ ମଧ୍ୟ ମହଙ୍ଗା ହୋଇଯାଇଛି। ତେଲ କମ୍ପାନୀଗୁଡ଼ିକ ସୋମବାର ମଧ୍ୟରାତ୍ରିରୁ ପ୍ରିମିୟମ ଡିଜେଲ ମୂଲ୍ୟ ପ୍ରାୟ 1.50 ଟଙ୍କା ପ୍ରତି ଲିଟର ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତିର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ। ତୈଳ କମ୍ପାନୀଗୁଡ଼ିକ କହିଛନ୍ତି ଯେ ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଏବଂ ଟଙ୍କାର ବିନିମୟ ହାରକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ପରିସ୍ଥିତିରେ ନିରନ୍ତର ପରିବର୍ତ୍ତନ ଯୋଗୁଁ ଇନ୍ଧନ ମୂଲ୍ୟରେ ଏହି ବୃଦ୍ଧି କାର୍ଯ୍ୟକାରୀ କରାଯାଇଛି। ଏହି ବୃଦ୍ଧି ବିଶେଷ କରି ପରିବହନ, ଲଜିଷ୍ଟିକ୍ ଏବଂ କୃଷି କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ଉପରେ ଅତିରିକ୍ତ ବୋଝ ଲଦିବ। ଦିଲ୍ଲୀରେ ପ୍ରିମିୟମ ଡିଜେଲର ମୂଲ୍ୟ ବର୍ତ୍ତମାନ ପ୍ରାୟ 95ରୁ 96 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯଦିଓ ପ୍ରିମିୟମ ଡିଜେଲ ନିୟମିତ ଡିଜେଲ ତୁଳନାରେ ଭଲ ମାଇଲେଜ ଏବଂ ଇଞ୍ଜିନ କାର୍ଯ୍ୟଦକ୍ଷତା ପ୍ରଦାନ କରେ, ତଥାପି ବର୍ଦ୍ଧିତ ମୂଲ୍ୟ ଯୋଗୁଁ ଏହାର ବ୍ୟବହାର ସୀମିତ ହୋଇପାରେ। ରିପୋର୍ଟ ଅନୁଯାୟୀ, ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ୍ ଏହାର ପ୍ରିମିୟମ ଇନ୍ଧନର ମୂଲ୍ୟ ବୃଦ୍ଧି କରିଛି। ନୂତନ ହାର ଅନୁଯାୟୀ XP 100 ଅର୍ଥାତ୍ 100 ଅକ୍ଟାନ ପେଟ୍ରୋଲର ମୂଲ୍ୟ 150 ଟଙ୍କା ପ୍ରତି ଲିଟରରୁ 160 ଟଙ୍କା ପ୍ରତି ଲିଟର ବୃଦ୍ଧି ପାଇଛି। ଏହି ସମୟରେ ଅତିରିକ୍ତ ଗ୍ରୀନ୍ ପ୍ରିମିୟମ ଡିଜେଲର ମୂଲ୍ୟ 91 ଟଙ୍କା 91.49 ପ୍ରତି ଲିଟରରୁ 92.99 ପ୍ରତି ଲିଟରକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏଇଥ୍ ପେ କମିଶନ, ଏମାନଙ୍କୁ ମିଳିବନି ବର୍ଦ୍ଧିତ ଦରମା, ପେନସନ, ଉତ୍ତାର ଭତ୍ତାର ଲାଭ, ଏ ହେଉଛି ପ୍ରକୃତ କାରଣ। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଯଥେଷ୍ଟ ଉତ୍ସାହ ରହିଛି, କାରଣ ଏହା ସେମାନଙ୍କ ଦରମା, ପେନସନ ଏବଂ ଭତ୍ତା ଗୁଡ଼ିକରେ ପରିବର୍ତ୍ତନ ଆଣିବାର ଆଶା କରାଯାଉଛି। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଉଚିତ ଯେ ଏଥର ପ୍ରତ୍ୟେକ କର୍ମଚାରୀ ଏହାର ଲାଭ ପାଇବେ ନାହିଁ। ଏହି ବୃଦ୍ଧିରୁ ଅନେକ ବର୍ଗର କର୍ମଚାରୀଙ୍କୁ ବାଦ ଦିଆଯାଇପାରେ। ତେଣୁ କିଏ ଏହି ଲାଭ ପାଇବେ ଏବଂ କିଏ ବାଦ ପଡ଼ିପାରନ୍ତି, ତାହା ସଠିକ ଭାବରେ ବୁଝିବା ଜରୁରୀ। ପ୍ରଥମେ ଆସନ୍ତୁ ଆମେ ସେମାନଙ୍କ ବିଷୟରେ ଆଲୋଚନା କରିବା ଯେଉଁମାନେ ଏହି ସବୁ ପାଇବେ ସୁବିଧା। ଅଷ୍ଟମ ବେତନ କମିଶନ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କୁ ସେବା ଯୋଗାଇଥାଏ। ଏଥିରେ ପ୍ରତିରକ୍ଷା ସେବା, ରେଳବାଇ, କେନ୍ଦ୍ରୀୟ ବିଭାଗ ଏବଂ ଅନ୍ୟାନ୍ୟ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ ଅନ୍ତର୍ଭୁକ୍ତ। ଏହା ସହିତ କିଛି ପେନସନଭୋଗୀ ମଧ୍ୟ ଏହାର ପରିସରଭୁକ୍ତ। ସଂକ୍ଷେପରେ, ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ କର୍ମଚାରୀ ହୁଅନ୍ତି, ତେବେ ହିଁ ଆପଣ ପ୍ରତ୍ୟେକ ଲାଭ ପାଇବା ସମ୍ଭାବନା ଅଛି। ସମ୍ପ୍ରତି ଅଷ୍ଟମ ବେତନ କମିଶନ ଏହାର 18 ସୂତ୍ରୀ ପ୍ରଶ୍ନାବଳୀର ଉତ୍ତର ଦାଖଲ କରିବାର ଶେଷ ତାରିଖକୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ବୃଦ୍ଧି ପଛରେ ଉଦ୍ଦେଶ୍ୟ ହେଉଛି କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ସେମାନଙ୍କର ମତାମତ ପ୍ରକାଶ କରିବା ପାଇଁ ପର୍ଯ୍ୟାପ୍ତ ସମୟ ପ୍ରଦାନ କରିବା। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଦିବସରେ ମୋଦି ଜଣାଇଲେ ଶୁଭେଚ୍ଛା। ଲକ୍ଷପତି ଦିଦିରେ ରାଜ୍ୟ ଅଗ୍ରଣୀ, ମନ୍ତ୍ରମୁଗ୍ଧ କରିବା ଭଳି ଶକ୍ତି ଭରପୁର। ସୁଭଦ୍ରାରେ କଲେ ଭୂୟସୀ ପ୍ରଶଂସା। ଉତ୍କଳ ଦିବସ ଭାଷା ଭିତ୍ତିକ ରାଜ୍ୟ ଗଠନରେ ପ୍ରଥମ। ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1936 ମସିହା ଏପ୍ରିଲ 1 ତାରିଖ ଗଠନ ହୋଇଥିଲା ଓଡ଼ିଶା ପ୍ରଦେଶ। ଓଡ଼ିଶାର ବୀର ତଥା ସଂଗ୍ରାମୀ ମହାପୁରୁଷଙ୍କ ବଳିଦାନରେ ଏହି ରାଜ୍ୟ ଗଠିତ ହୋଇଛି, ଯାହାକୁ ନେଇ ଏ ଜାତି ଗର୍ବିତ। ଆଜି ପବିତ୍ର ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ଦିବସ ଶୁଭେଚ୍ଛା। ପିଏମ ମୋଦି ଚିଠି ଆରମ୍ଭରୁ ଜୟ ଜଗନ୍ନାଥ ଲେଖି ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ଓଡ଼ିଶା ଦିବସରେ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଶା ଏହାର ଗୌରବଶାଳୀ ଇତିହାସ ଏବଂ ଏହି ଅସାଧାରଣ ରାଜ୍ୟର ଲୋକମାନଙ୍କୁ ଦେଖିଲେ ଯେକୌଣସି ବ୍ୟକ୍ତି ଚକିତ ହୋଇଯିବ। ଓଡ଼ିଆ ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ। ଓଡ଼ିଶାରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେବା ଭଳି ଶକ୍ତି ରହିଛି। ସର୍ବୋପରି ଏଠାରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଏପରି ଅନେକ ପ୍ରତିଷ୍ଠିତ ସ୍ଥଳୀ ନିର୍ମାଣ କରାଯାଇଛି, ଯାହା ଆଜି ମଧ୍ୟ ସଗୌରବେ ଦଣ୍ଡାୟମାନ। ସାରା ରାଜ୍ୟରେ ଦେବୀ ମାଙ୍କୁ ସମର୍ପିତ ଅନେକ ମନ୍ଦିର ଅଛି। ଓଡ଼ିଶାରେ ଭକ୍ତି ଏବଂ କଳାତ୍ମକ ଉତ୍କର୍ଷର ଅଦ୍ଭୁତ ସଙ୍ଗମ ଦେଖିବାକୁ ମିଳିଥାଏ ବୋଲି ପ୍ରଧାନମନ୍ତ୍ରୀ ଓଡ଼ିଶାର ଗାରିମା ମଣ୍ଡି ଚିଠିରେ ଲେଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଧୀରେ ଧୀରେ ଲୋକଙ୍କୁ ମାରୁଛି କାଗଜ କପର ବିଷ, ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ବଢୁଛି ଚିନ୍ତା। ଆଜିକାଲି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ଆମ ଦୈନନ୍ଦିନ ଜୀବନର ଅଂଶ ହୋଇପଡ଼ିଛି। ଆଧୁନିକ ଜୀବନଶୈଳୀ ସହିତ ଏବେ କାଗଜ କପର ବ୍ୟବହାର ଦିନକୁ ଦିନ ବଢିବାରେ ଲାଗିଛି। ଚା, କଫି, ଥଣ୍ଡା ପାନୀୟ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ ସବୁଠି କାଗଜ କପ୍ ପ୍ରାୟ ଏକାନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ଏହି କାଗଜ କପରେ ଲୁଚି ରହିଛି ବିଷ। ଏହା ଧୀରେ ଧୀରେ ଲୋକଙ୍କୁ ମାରିବାରେ ଲାଗିଛି। ଏପରି ଭାବେ ବିଷ ରହିଛି ଯେ ଲୋକମାନେ ଏହାକୁ ପିଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ସେମାନେ ବିଷ ପିଇ ମୃତ୍ୟୁ ଆଡ଼କୁ ଦୌଡୁଛନ୍ତି। ଏହା ହେଉଛି ମାଇକ୍ରୋପ୍ଲାଷ୍ଟିକ ବିଷ, ଯାହାକୁ ବ୍ୟବହାର କରିବା ଦ୍ୱାରା ଲୋକେ କ୍ୟାନ୍ସର ଭଳି ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହେବା ସହ ମୃତ୍ୟୁ ମୁଖରେ ପଡୁଛନ୍ତି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏହାର ବଢୁଥିବା ବ୍ୟବହାର ନେଇ ଏବେ ବିଶେଷଜ୍ଞମାନଙ୍କ ମୁଣ୍ଡ ବ୍ୟଥା ବଢାଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅଧିକାଂଶ କାଗଜ କପ୍ ଭିତରେ ପଲିଥିନ୍ କିମ୍ବା ପ୍ଲାଷ୍ଟିକ ଲେୟର ଲାଗିଥାଏ। ତାହା ତାପମାନ ବଢିଲେ କେମିକାଲ ମୁକ୍ତ କରିପାରେ। ଗରମ ଚା କିମ୍ବା କଫି ଏହି କପର ପରିବେଷଣ କରାଗଲେ ଏହି କେମିକାଲ ଦ୍ରବ୍ୟ ପାନୀୟରେ ମିଶି ଶରୀରକୁ ପ୍ରବେଶ କରିବାର ସମ୍ଭାବନା ରହେ। ଅଧିକାଂଶ କାଗଜ କପ୍ ଭିତରେ ପଲିଥିନ୍ କିମ୍ବା କେତେକ ସମୟରେ ମୋମ ଲେୟର ଲଗାଯାଇଥାଏ, ଯାହା ତରଳ ପଦାର୍ଥ ଲିକ୍ ହେବାକୁ ରୋକେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଖାଇବା ତେଲର ମୂଲ୍ୟ 15 ଟଙ୍କାକୁ ବୃଦ୍ଧି। ଓଡ଼ିଶାରେ ପାମ୍ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ସୋରିଷ ତେଲ ସମେତ ଖାଇବା ତେଲର ମୂଲ୍ୟ ବୃଦ୍ଧି ପାଇଛି। ଇଣ୍ଡୋନେସିଆ ସରକାର ନୂତନ ବି-50 ନିୟମ ଆଣିବା ଯୋଗୁଁ ପାମ୍ ତେଲର ମୂଲ୍ୟ ବୃଦ୍ଧି ପାଇଛି। ଇଣ୍ଡୋନେସିଆ ସରକାର ଆନ୍ତର୍ଜାତୀୟ ବଜାରରେ ସର୍ବାଧିକ ପରିମାଣର ପାମ୍ ତେଲ ଉତ୍ପାଦନ କରନ୍ତି। ଏବେ ଇଣ୍ଡୋନେସିଆ ସରକାର ଏକ ନୂତନ ବି-50 ନିୟମ ଆଣିଛନ୍ତି। ନୂତନ ନିୟମ ଅନୁଯାୟୀ ଇଣ୍ଡୋନେସିଆ ଏହାର ବାୟୋଡିଜେଲ ନିର୍ଦ୍ଦେଶକ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛି। 50% ପାମ୍ ତେଲ ଆଧାରିତ ବାୟୋଡିଜେଲ ଏବଂ 50% ପାରମ୍ପରିକ ଡିଜେଲର ମିଶ୍ରଣ। ଏହାର ଅର୍ଥ ହେଉଛି ଇଣ୍ଡୋନେସିଆ ଦେଶର ଉତ୍ପାଦ ପାମ୍ ତେଲର 50% ବାୟୋଡିଜେଲ ପାଇଁ ସଂରକ୍ଷିତ କରିବା। ଏହା ଯୋଗୁଁ ପାମ୍ ତେଲ ଯୋଗାଣ 50% ହ୍ରାସ ପାଇବ। ଆନ୍ତର୍ଜାତୀୟ ବଜାରରେ ପାମ୍ ତେଲର ଅଧିକ ଚାହିଦା ଥିବାରୁ ପାମ୍ ତେଲର ମୂଲ୍ୟ ବୃଦ୍ଧି ପାଉଛି। ଓଡ଼ିଶାରେ ପାମ୍ ତେଲର ମୂଲ୍ୟ ଲିଟର ପିଛା 10 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ ଅନ୍ୟାନ୍ୟ ତେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଉଦାହରଣ ସ୍ୱରୂପ, ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ଲିଟର ପିଛା 15 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ ସୋରିଷ ତେଲ ଲିଟର ପିଛା 5 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଅଛି, 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ, 30 ଜଣ ନେତାଙ୍କୁ ମିଳିଲା ଦାୟିତ୍ୱ। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଏହି କମିଟିରେ ରାଜ୍ୟର 30ଟି ଜିଲ୍ଲା ପାଇଁ 30 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ତାଲିକାରେ 4 ଜଣ ମନ୍ତ୍ରୀ ଏବଂ 26 ଜଣ ବିଧାୟକଙ୍କ ନାମ ସାମିଲ ରହିଛି। ଏହି ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ନିର୍ଦ୍ଧାରିତ ଜିଲ୍ଲାର ଯୋଜନା କମିଟିର ଅଧ୍ୟକ୍ଷ ରହିବେ। ସେମାନେ ହେଲେ ଅନୁଗୁଳକୁ ଅଶୋକ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ବଲାଙ୍ଗୀର ଲକ୍ଷ୍ମଣ ବାଗ, ବାଲେଶ୍ୱର ପଦ୍ମଲୋଚନ ପଣ୍ଡା, ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଭଦ୍ରକ ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧ କହ୍ନାଇଚରଣ ଡାଙ୍ଗ, କଟକ ଛବି ମଲ୍ଲିକ, ଦେବଗଡ଼ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଢେଙ୍କାନାଳ ସୀମାରାଣୀ ନାୟକ, ଗଜପତି ଅବକାରୀ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗଞ୍ଜାମ ପୂର୍ଣ୍ଣଚନ୍ଦ୍ର ସେଠୀ ଦାୟିତ୍ୱରେ ଅଛନ୍ତି। ସେହିପରି ଜଗତସିଂହପୁର ଅମରେନ୍ଦ୍ର ଦାସ, ଯାଜପୁର ଆକାଶ ଦାସ ନାୟକ, ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ, କଳାହାଣ୍ଡି ସୁଧୀର ରଞ୍ଜନ ପଟ୍ଟଯୋଶୀ, କନ୍ଧମାଳ ଉମାଚରଣ ମଲ୍ଲିକ, କେନ୍ଦ୍ରାପଡ଼ା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦୁଝର ଫକୀରମୋହନ ନାୟକ ଓ ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବଙ୍କ ଜିଲ୍ଲା ଯୋଜନା କମିଟିରେ ସାମିଲ ଅଛନ୍ତି। ଏହା ସହ କୋରାପୁଟ ରଘୁରାମ ମାଛ, ମାଲକାନଗିରି ନରସିଂହ ମାଡ଼କାମୀ, ମୟୂରଭଞ୍ଜ ଭାସ୍କର ମଢେଇ, ନବରଙ୍ଗପୁର ଗୌରୀଶଙ୍କର ମାଝୀ, ନୟାଗଡ଼ ଦୁଷ୍ମନ୍ତ କୁମାର ସ୍ୱାଇଁ, ନୂଆପଡ଼ା ଜୟ ଢୋଲକିଆ, ପୁରୀ ଓମ ପ୍ରକାଶ ମିଶ୍ର। ପରବର୍ତ୍ତୀ ଖବର ରହିଛି, ଖସିଲା ସେୟାର ବଜାର, ସୁନା ରେଟ୍ ବି କମିଲା। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଘଟଣାଘଟ ମଧ୍ୟରେ ଆଜି ଭାରତୀୟ ଷ୍ଟକ୍ ବଜାର ହ୍ରାସ ପାଇଛି। ସେନ୍ସେକ୍ସ 1191.24 ପଏଣ୍ଟର ହ୍ରାସ ପାଇ 72,391.98ରେ ପହଞ୍ଚିଛି। ସେହିପରି ନିଫ୍ଟି 349.45 ପଏଣ୍ଟ ହ୍ରାସ ପାଇ 22,470.15ରେ ପହଞ୍ଚିଛି। ସେପଟେ ସପ୍ତାହର ପ୍ରଥମ ଦିନ ସୋମବାର ଦେଶରେ ସୁନାର ମୂଲ୍ୟ ହ୍ରାସ ଘଟିଛି। ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 14,08,210 ଟଙ୍କାକୁ ହ୍ରାସ ପାଇଛି। 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,35,890 ଟଙ୍କା ରହିଛି। ଭୁବନେଶ୍ୱର 24 କ୍ୟାରେଟ ସୁନା ରେଟ୍ 1,47,280 ଟଙ୍କା ରହିଛି। ଗତକାଲି 24 କ୍ୟାରେଟ ଗୋଲ୍ଡ ପ୍ରାଇସ୍ 1,48,090 ଟଙ୍କାରେ ଥିଲା। ସେହିଭଳି 22 କ୍ୟାରେଟ ସୁନା ରେଟ୍ 1,35,000 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଏହି ଦର 1,35,750 ଥିଲା। ପରବର୍ତ୍ତୀ ଖବର ରହିଛି, ଆଜିଠୁ ରାଜ୍ୟରେ ଲାଗୁ ହୋଇଛି ନୂଆ ଅବକାରୀ ନୀତି। ଆଜିଠୁ ରାଜ୍ୟରେ ଲାଗୁ ହୋଇଛି ନୂଆ ଅବକାରୀ ନୀତି। ଏଣିକି ବିଦେଶୀ ମଦ ଉପରେ ଲାଗୁଥିବା ଶୁଳ୍କ ଉପରେ ଗଣିବାକୁ ପଡ଼ିବ ଅତିରିକ୍ତ ଡି ଆଡିକ୍ସନ ସେସ୍। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏଣିକି ଅବକାରୀ ନୀତି ଅବଧି ବର୍ଷେ ବଦଳରେ 3 ବର୍ଷ ପାଇଁ ବଳବତ୍ତର ରହିବ। ଏହା ସହିତ କୋଭିଡ ସମୟରୁ ଚାଲି ଆସୁଥିବା ମଦର ହୋମ ଡେଲିଭରି ବ୍ୟବସ୍ଥାକୁ ବନ୍ଦ କରିଛନ୍ତି ସରକାର। ପ୍ରଚଳିତ ଅବକାରୀ ନୀତିରେ ମଦ ଦୋକାନୀଙ୍କ ପାଇଁ ସର୍ବନିମ୍ନ ସୁନିଶ୍ଚିତ କୋଟାର ମଦ ଦେବାର ବ୍ୟବସ୍ଥା ରହିଛି। ଆଉ ଏମଜିକ୍ୟୁ ବ୍ୟବସ୍ଥା ରହିବନି। ତା ବଦଳରେ ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା, ଏମଜିଆର ବା ସର୍ବନିମ୍ନ ସୁନିଶ୍ଚିତ ଅବକାରୀ ରାଜସ୍ୱ ବ୍ୟବସ୍ଥା। ଏହାଦ୍ୱାରା ଅବକାରୀ ରାଜସ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ମଦ ଶରୀର ପାଇଁ କ୍ଷତିକାରକ। ମଦୁଆଙ୍କୁ ମଦ ନିଶାରୁ ବିରତ କରିବା ରଖିବା ପାଇଁ ଅବକାରୀ ଶୁଳ୍କ ଉପରେ ଅତିରିକ୍ତ ଡି ଆଡିକ୍ସନ ସେସ୍ ପ୍ରଚଳନ କରାଯିବ। ସେସ୍ ଅର୍ଥକୁ ଡି ଆଡିକ୍ସନ କେନ୍ଦ୍ର ସ୍ଥାପନ ଓ ସୁଦୃଢ଼ କରିବାରେ ବ୍ୟୟ କରାଯିବ। ଅବକାରୀ ଲାଇସେନ୍ସ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ଖାଲି ସେତିକି ନୁହେଁ, ଲାଇସେନ୍ସ ଫି ପ୍ରତିବର୍ଷ 10%ରୁ 20% ଲେଖାଏଁ ବୃଦ୍ଧି ପାଇବ। ଭାରତ ନିର୍ମିତ ବିଦେଶୀ ମଦ ଆଇଏମ୍ଏଫ୍ଏଲ୍ ଓ ବିଦେଶୀ ମଦ ବା ସିଏଲ୍ ଉପରେ ଅବକାରୀ ଶୁଳ୍କ ବୃଦ୍ଧି କରାଯାଇଛି। କେବଳ ଶିଳ୍ପାଞ୍ଚଳ ଓ ତିନି ତାରକା ଠାରୁ ଅଧିକ ତାରକା ବିଶିଷ୍ଟ ହୋଟେଲ ଓ କ୍ଲବକୁ ବାଦ ଦେଲେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ନୂଆ ମଦ ଦୋକାନ ଖୋଲିବ ନାହିଁ। ପରବର୍ତ୍ତୀ ଖବର ଅଛି, ନନ୍ଦନକାନନ ଇତିହାସରେ ପ୍ରଥମ, 26 କୋଟିରୁ ଅଧିକ ରାଜସ୍ୱ ଆଦାୟ। 2025ରୁ 26 ଆର୍ଥିକ ବର୍ଷରେ ନନ୍ଦନକାନନରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ, 29,67,615 ଜଣ ପର୍ଯ୍ୟଟକ ବୁଲିଥିବା ବେଳେ ମୋଟ 26 କୋଟି 31 ଲକ୍ଷ ରାଜସ୍ୱ ଆଦାୟ ହୋଇଛି। ନନ୍ଦନକାନନର ଉଭୟ ଉଦ୍ୟାନକୁ ଚଳିତ 25ରୁ 26 ଆର୍ଥିକ ବର୍ଷରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ବୁଲିଛନ୍ତି, ଯାହା ନନ୍ଦନକାନନ ଇତିହାସରେ ପ୍ରଥମ। ମୋଟ ପର୍ଯ୍ୟଟକଙ୍କ ମଧ୍ୟରେ 37,96,341 ଜଣ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିଥିବା ବେଳେ 1,80,274 ଜଣ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପରିଦର୍ଶନ କରିଛନ୍ତି। ଆର୍ଥିକ ବର୍ଷର ପର୍ଯ୍ୟଟକଙ୍କ ମଧ୍ୟରେ 33,48,933 ଜଣ ବୟସ୍କ, 6,26,646 ଜଣ ଛୋଟ ପିଲା ବା ସ୍କୁଲ ଛାତ୍ରଛାତ୍ରୀ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିଛନ୍ତି। ଏହା ସହିତ 1036 ଜଣ ବିଦେଶୀ ନାଗରିକ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପରିଦର୍ଶନ କରିଛନ୍ତି। ପର୍ଯ୍ୟଟକଙ୍କ ପ୍ରବେଶ ଶୁଳ୍କ, ପାର୍କିଂ, କ୍ୟାମେରା ଶୁଳ୍କ ଇତ୍ୟାଦିରୁ 16.27 କୋଟି ଟଙ୍କା ଆୟ ହୋଇଥିବା ବେଳେ ଆଉଟସୋର୍ସିଂ ସୁବିଧାରୁ 9.81 କୋଟି ଟଙ୍କା ଓ ପ୍ରାଣୀ ଗ୍ରହଣ କାର୍ଯ୍ୟକ୍ରମକୁ 23 ଲକ୍ଷ ଟଙ୍କା ଆୟ ହୋଇଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ସନତ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଆନ୍ଧ୍ର ମାଟିରେ ଓଡ଼ିଆ ବୀରତ୍ୱର ମୂକ ସାକ୍ଷୀ, କପିଳେନ୍ଦ୍ର ଦେବଙ୍କ ଜୟସ୍ତମ୍ଭକୁ ନେଇ ବଢୁଛି ଦାବି। ଦକ୍ଷିଣ ଭାରତରୁ ଆବିଷ୍କୃତ ହୋଇଛି ଓଡ଼ିଆ ସୂର୍ଯ୍ୟବଂଶୀ ଗଜପତି ସାମ୍ରାଜ୍ୟର ବୀରତ୍ୱ ପରାକ୍ରମର ଗୁରୁତ୍ୱପୂର୍ଣ୍ଣ ସ୍ମୃତି ଚିହ୍ନ। ଆନ୍ଧ୍ରପ୍ରଦେଶ ନନ୍ଦିଆଲା ଜିଲ୍ଲା କୋଇଲମ କୁନ୍ତଳା ମଣ୍ଡଳ ଅନ୍ତର୍ଗତ ଉୟଲୱାଡା ଗ୍ରାମରୁ ଗଜପତି କପିଳେନ୍ଦ୍ର ଦେବଙ୍କର ଦକ୍ଷିଣାତ୍ୟ ବିଜୟର ଚିହ୍ନ ରୂପରେ 1500 ଶତାବ୍ଦୀର ଅବସ୍ଥାପିତ ଏକ ପ୍ରସ୍ତର ନିର୍ମିତ ଜୟସ୍ତମ୍ଭକୁ ଖୋଜି ପାଇଛନ୍ତି ରିଡିସ୍କଭର୍ସ ଲଷ୍ଟ ହେରିଟେଜ ଟ୍ରଷ୍ଟର ସଦସ୍ୟ। ଏହି trust Relics of Kalinga in South India ଭାଗ 2 ଏକ ପ୍ରକଳ୍ପ ନାମରେ ଦକ୍ଷିଣ ଭାରତରେ କଳିଙ୍ଗ ଇତିହାସର ଡକ୍ୟୁମେଣ୍ଟେସନ କରୁଥିବା ସମୟରେ ଐତିହାସିକ ଜୟସ୍ତମ୍ଭଟିକୁ ଠାବ କରିଛନ୍ତି। ଟ୍ରଷ୍ଟର ଚାରି ସଦସ୍ୟ ବିଶିଷ୍ଟ ଅନୁସନ୍ଧାନକାରୀ ଦଳରେ ଦୀପକ କୁମାର ନାୟକ, ସୁମନ ପ୍ରକାଶ ସ୍ୱାଇଁ, ରବୀନ୍ଦ୍ର କୁମାର ରଣା ତଥା ବିକ୍ରମ କୁମାର ନାୟକ ସାମିଲ ଥିଲେ। ଟ୍ରଷ୍ଟର ପ୍ରକଳ୍ପ ସଂଯୋଜକ ଦୀପକ କୁମାର ନାୟକ କହିଛନ୍ତି, ଏହି ଜୟସ୍ତମ୍ଭ ବିଷୟରେ Annual Report on South Indian Epigraphy 1935ରୁ 36 ନାମକ ଅଭିଲେଖ ସମ୍ପର୍କିତ ଏକ ପୁସ୍ତକରୁ ସୂଚନା ମିଳିଥିଲା। ସେହି ଆଧାରରେ ଏହା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଏହି ଅଞ୍ଚଳରେ ନିଯୁକ୍ତି ଜଣେ ଆଞ୍ଚଳିକ ଶାସକ ନରସିଂହ ପାତ୍ର ଏଠାରେ ଏକ ଜୟସ୍ତମ୍ଭ ପ୍ରତିଷ୍ଠା କରିବା ସହ ଅହୋବଳେଶ୍ୱର ଦେବଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। 1460 ବେଳକୁ ଏହି ଜୟସ୍ତମ୍ଭ ପ୍ରତିଷ୍ଠା ହୋଇଥିବା ଅନୁମାନ କରାଯାଏ। ଉୟଲୱାଡା ଗ୍ରାମରେ ଆମର ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ସମୟରେ ସ୍ଥାନୀୟ ଚେନ୍ନା କେଶବ ସ୍ୱାମୀ ମନ୍ଦିରରୁ ଆମ ଦଳ ନରସିଂହ ପାତ୍ରଙ୍କ ଶିଳାଲେଖଟିକୁ ଠାବ କରିଥିଲେ। ପରବର୍ତ୍ତୀ ଖବର ଅଛି, ଓଡ଼ିଆ ଅସ୍ମିତାର ମହାକୁମ୍ଭ, ଆରମ୍ଭ ହେଲା ଓଡ଼ିଆ ପକ୍ଷ 2026, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପବିତ୍ର ଓଡ଼ିଶା ଦିବସ ଅବସରରେ ରାଜ୍ୟବ୍ୟାପୀ ଓଡ଼ିଆ ଅସ୍ମିତାର ମହୋତ୍ସବ ଓଡ଼ିଆ ପକ୍ଷ 2026ର ଶୁଭାରମ୍ଭ ହୋଇଛି। ଏହି ଐତିହାସିକ ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଓଡ଼ିଆ ଭାଷା, ସଂସ୍କୃତି ଓ ସ୍ୱାଭିମାନର ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଏପ୍ରିଲ 14 ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ପକ୍ଷ ପାଳନ ମାଧ୍ୟମରେ ଓଡ଼ିଶାର ସମୃଦ୍ଧ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ସ୍ୱାଭିମାନର ମୁହୂର୍ତ୍ତ। 14 ଦିନିଆ ସାଂସ୍କୃତିକ ଅଭିଯାନ। ଏହି 14 ଦିନ ମଧ୍ୟରେ ବିଭିନ୍ନ ଉତ୍ସବ ମାଧ୍ୟମରେ ଓଡ଼ିଆ ଜୀବନଶୈଳୀକୁ ପ୍ରଦର୍ଶିତ କରାଯିବ। ଆମ ପୋଷାକ ଆମ ପରିଚୟ, ପାରମ୍ପରିକ ଓଡ଼ିଆ ପୋଷାକ ପରିଧାନ ପାଇଁ ସଚେତନତା, ଓଡ଼ିଆ ନାମଫଳକ ଅଭିଯାନ, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ବ୍ୟବହାରକୁ ପ୍ରୋତ୍ସାହନ, ଐତିହ୍ୟ ଗଣଦୌଡ଼ ଓ ସ୍ୱଚ୍ଛତା ସେବା, ମନ୍ଦିର ଓ କୀର୍ତ୍ତିରାଜିର ସଂରକ୍ଷଣ ପାଇଁ ଗଣମାଧ୍ୟମ ଓ ସାଧାରଣ ଜନତାଙ୍କ ଅଂଶଗ୍ରହଣ। ପରବର୍ତ୍ତୀ ଖବର ରହିଛି, ଆରବିଆଇ ପୁଞ୍ଜି ବଜାର ଋଣ ନିୟମ ସ୍ଥଗିତ ରଖିଲା, ସେୟାର ନିବେଶ ପାଇଁ ଋଣ ସୀମା ବଢ଼ାଇଲା। ଆରବିଆଇ ପୁଞ୍ଜି ବଜାର ଋଣ ନିୟମକୁ ଜୁଲାଇ 2026 ପର୍ଯ୍ୟନ୍ତ ଘୁଞ୍ଚାଇଲା, ଅଂଶଧନ ଓ ଆଇପିଓ ଋଣ ସୀମା ବୃଦ୍ଧି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ସଂଶୋଧିତ ପୁଞ୍ଜି ବଜାର ଏକ୍ସପୋଜର ନିୟମର କାର୍ଯ୍ୟକାରିତାକୁ 3 ମାସ ପାଇଁ ସ୍ଥଗିତ ରଖିଛି। ଏହି ସମୟସୀମା ଏପ୍ରିଲ 1, 2026ରୁ ଜୁଲାଇ 1, 2026କୁ ପରିବର୍ତ୍ତନ କରାଯାଇଛି। ଷ୍ଟକ୍ ମାର୍କେଟ ବିନିଯୋଗ ସହିତ ଜଡ଼ିତ ଋଣ ପାଇଁ ନୂତନ ଢାଞ୍ଚାକୁ ଗ୍ରହଣ କରିବାକୁ ଅଧିକ ସମୟ ଆବଶ୍ୟକ କରୁଥିବା ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ ଏବଂ ବଜାର ଅଂଶଗ୍ରହଣକାରୀଙ୍କ ଅନୁରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁଞ୍ଜି ବଜାର ଏକ୍ସପୋଜର ଉପରେ ସଂଶୋଧନ ନିର୍ଦ୍ଦେଶାବଳୀ ନାମରେ ଆନୁଷ୍ଠାନିକ ଭାବରେ ଜଣାଶୁଣା ଏହି ଅଦ୍ୟତନ ନିର୍ଦ୍ଦେଶାବଳୀ ବ୍ୟାଙ୍କଗୁଡ଼ିକ କିପରି ପୁଞ୍ଜି ବଜାରରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିବିଶେଷ ଏବଂ କମ୍ପାନୀମାନଙ୍କୁ ଋଣ ଦିଅନ୍ତି, ତାହାର ନିୟାମକ ଢାଞ୍ଚାକୁ ଆଧୁନିକୀକରଣ କରିବା ଲକ୍ଷ୍ୟରେ ରହିଛି। ଏହି ପରିବର୍ତ୍ତନଗୁଡ଼ିକ ନିୟାମକ ତଦାରଖ ବଜାୟ ରଖିବା ସହିତ ଋଣ ପ୍ରାପ୍ତିକୁ ବିସ୍ତାର କରି ନିବେଶକ, କର୍ପୋରେଟ ଏବଂ ବ୍ୟାପକ ଆର୍ଥିକ ଇକୋସିଷ୍ଟମ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। କାର୍ଯ୍ୟକାରିତାକୁ ସ୍ଥଗିତ ରଖିବାର ନିଷ୍ପତ୍ତି ସଂସ୍କାର ଏବଂ କାର୍ଯ୍ୟକ୍ଷମ ପ୍ରସ୍ତୁତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ଆରବିଆଇର ବାସ୍ତବବାଦୀ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ।
ପରବର୍ତ୍ତୀ ଖବର ରହିଛି, ଏପ୍ରିଲ 1ରୁ ନୂଆ ଆୟକର ବ୍ୟବସ୍ଥା, ଏଚଆରଏ ଶିକ୍ଷା ଭୋଜନ ଛାଡ଼ ବୃଦ୍ଧି, ଅନୁପାଳନ ନିୟମ କଡ଼ାକଡ଼ି। ଏପ୍ରିଲ 1ରୁ ଲାଗୁ ହେବାକୁ ଥିବା ନୂଆ ଆୟକର ନିୟମ ଅନୁଯାୟୀ ଭାରତରେ ନୂତନ ଟିକସ ଢାଞ୍ଚା ଅଧୀନରେ ଏଚଆରଏ ଶିକ୍ଷା ଓ ଖାଦ୍ୟ ଛାଡ଼ ବୃଦ୍ଧି ପାଇଛି। ଏଥିସହ କଠୋର ଅନୁପାଳନ ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ଭାରତ ସରକାର ଏପ୍ରିଲ 1, 2026ରୁ ଆୟକର ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଲାଗୁ କରିଛନ୍ତି, ଯାହା ଆୟକର ଅଧିନିୟମ 2025 ସହିତ ସମନ୍ୱିତ ନୂତନ ଟିକସ ଢାଞ୍ଚାରେ ଶୁଭାରମ୍ଭ ସୂଚାଉଛି। ଏହି ପରିବର୍ତ୍ତନଗୁଡ଼ିକୁ ଟିକସ ପ୍ରଣାଳୀକୁ ସରଳ କରିବା, ବେତନଭୋଗୀ ବ୍ୟକ୍ତିବିଶେଷଙ୍କୁ ଲକ୍ଷ୍ୟଭେଦୀ ସହାୟତା ପ୍ରଦାନ କରିବା ଏବଂ ଅନୁପାଳନ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଡିଜାଇନ କରାଯାଇଛି। ସଂଶୋଧିତ ନିୟମଗୁଡ଼ିକୁ ବେତନଭୋଗୀ ଆୟର ମୁଖ୍ୟ ଉତ୍ପାଦନଗୁଡ଼ିକ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ, ଯେଉଁଥିରେ ଘର ଭଡ଼ା ଭତ୍ତା, ପିଲାମାନଙ୍କ ଶିକ୍ଷା ଭତ୍ତା, ଖାଦ୍ୟ ସୁବିଧା ଏବଂ ତଥ୍ୟ ପ୍ରକାଶନ ନିୟମ ଅନ୍ତର୍ଭୁକ୍ତ। ଯଦିଓ ଟିକସ ଦାତାମାନେ ବର୍ଦ୍ଧିତ ଛାଡ଼ ଏବଂ କଟକଣାରୁ ଲାଭବାନ ହେବେ, ସରକାର ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଉନ୍ନତି ଆଣିବା ପାଇଁ ରିପୋର୍ଟିଂ ଆବଶ୍ୟକତା କଠୋର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବଦଳିଲା ନନ୍ଦନକାନନ ଖୋଲିବା ବନ୍ଦ ଓ ସମୟ। ବଦଳିଲା ନନ୍ଦନକାନନ ଖୋଲିବା ଓ ବନ୍ଦ ହେବା ସମୟ। ପ୍ରତିବର୍ଷ ଭଳି ଗ୍ରୀଷ୍ମ ଋତୁ ସାଙ୍ଗକୁ ଦିନ ବଡ଼ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆଜିଠୁ ସେପ୍ଟେମ୍ବର 30 ଯାଏଁ ସକାଳ 7ଟା 30ରେ ଖୋଲି ସନ୍ଧ୍ୟା 5ଟା 30ରେ ବନ୍ଦ ହେବ। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ପୂର୍ବରୁ ଶୀତକାଳୀନ ଭ୍ରମଣ ପାଇଁ ଦିନ ଛୋଟ ଥିବାରୁ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଉଭୟ ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଖୋଲା ରହୁଥିଲା। ଟିକେଟ ବୁକିଂ କରିବାର ଶେଷ ସମୟ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ। ପୂର୍ବ ଭଳି ପ୍ରତି ସୋମବାର ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ନନ୍ଦନକାନନକୁ ଆସିବେ ନୂଆ ଅତିଥି। ତିନି ପ୍ରଜାତିର 18 ଜୀବଜନ୍ତୁ ଆସିବେ ନନ୍ଦନକାନନ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଚଳିତ ବର୍ଷର ଦ୍ୱିତୀୟ ପର୍ଯ୍ୟାୟରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଗୁଜୁରାଟର ଜୁନାଗଡ଼ ସକରବାଗ ଚିଡ଼ିଆଖାନା ମଧ୍ୟରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣର ଅନୁମୋଦନ ପରେ ଚଳିତ ବର୍ଷର ଏହା ଦ୍ୱିତୀୟ ପର୍ଯ୍ୟାୟ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ହୋଇଛି।